ଆଜି ଆସ୍ଲା ବେଲେ ଦେଖିଲି ଆମର କ୍ଷେତେ ସୁନା ଫଲିଛେ, ମାନେ ସୁନା ପୁରା ଗୋଲ୍ଡ, ପିଓର ଗୋଲ୍ଡ ଯେନ୍ଟା କହେସୁଁ ଆମେ, ସେଟା ଫଲିଛେ। ଆଉ ଏଇଟା ହିଁ ଆମର ଲାଗି ସୁନା ଏ। ଫ୍ରେଣ୍ଡସ୍, ନମସ୍କାର, ଜୁହାର। ତ welcome back to my another vlog. ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେ। ବର୍ତ୍ତମାନ ମୁଇଁ ଅଛେ ଆମର ନଦୀ ତରା, ଯେନ୍ଟା ମହାନଦୀ ଖଣିରେ। ଆଉ ଟିକେ ସନ୍ଧ୍ୟା ସମୟରେ, ଆଉ ସନ୍ଧ୍ୟା ବେଲେ 6ଟା ପାଖାପାଖି ହେଲାନ। ଆଉ ଧୀରେ ଧୀରେ କରି ବେଲ୍ ବୁଡ଼ବା ବୁଡ଼ି ବୁଡ଼ି ଯାଉଛେ। ଆଉ ଦେଖୁନ୍, ମୋର ପଛଆଡ଼େ ଆମର ନଦୀ ଯେନ୍ ଦିଶୁଛେ। ତ ଆଜିର ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ହେବା, ତ ଯୋଡ଼ିକି ରହୁନ୍। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ତାହେଲେ ସବସ୍କ୍ରାଇବ୍ କରିଦଉନ୍, ଯେନ୍ତା ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ପହଞ୍ଚି ପାରବା। ତ ଦେଖୁନ୍, ମୁଇଁ ଦେଖେଇ ଦଉଛେଁ ପୁରା ଆମର ନଦୀ ଖଣି କେନ୍ତା ଅଛି ସବୁଆଡ଼େ ପହଁରି। ତ ଏଟା ଦେଖୁନ୍, ସୂର୍ଯ୍ୟ ଅସ୍ତ ହେବାର୍କେ ଯାଉଛନ୍ ଧୀରେ ଧୀରେ କରି। ଆଉ ବହୁତ ଶାନଦାର ନଜାରା ପୁରା ଦିଶୁଛେ, ବହୁତ ବଢ଼ିଆ ଦିଶୁଛେ ପୁରା। ଆଉ ଯେହେତୁ ଟିକେ ମେଘୁଆ ପାଗ ଅଛେ, ମେଘ ବି ଟିକେ ଟିକେ ଜଣା ପଡୁଛେ। ଆଉ ଏଇଟା ହଉଛି ଆମର ନଦୀ ତରା, ଯେନ୍ଟାକି ପହଁରେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଚଢ଼େଇ ମାନେ ନିଜ ନିଜର ବସାକେ ଫେରି ବସୁନ। ସେଇଟା ହଉଛି ଇବ୍ ଥର୍ମାଲ। ଆଉ ଆମର ଗାଁ ଇବ୍ ଥର୍ମାଲର ଆର ଖଣି ଅଛି। ଆଉ ଇଆଡ଼େ ଦେଖୁନ୍, ସିଆଡ଼େ ଆମେ କହେସୁଁ ଯେନ୍ଟା ସାହାଜ ବାହାଲ ଫ୍ୟାକ୍ଟ୍ରି କହେସୁଁ। ଏଇଟା ହଉଛେ ସାହାଜ ବାହାଲ ଫ୍ୟାକ୍ଟ୍ରି। ଏଇଟା ବନ୍ଦ ହେଇଥିଲା, ଫିର୍ ଚଲବାର ଆରମ୍ଭ, ଏଇଟା ବନ୍ଦ ହେଇଥିଲା, ଫିର୍ ଚଲବାର ଆରମ୍ଭ ହଉଛେ। ଆଉ ସିଆଡ଼େ ଅଛି ଫ୍ରେଣ୍ଡସ୍, ଯେନ୍ଟାକି ଆମେ କହେସୁଁ ଗୁଜା ପାହାଡ଼, ଦେଖିପାରୁଥିବେ, ସେଟା ହଉଛେ ଗୁଜା ପାହାଡ଼। ଆଉ ଏଇଟା ହଉଛେ ଦେଶର ଡୁମରି ଆମେ କହେସୁଁ, ତାର୍ ପାଖାପାଖି ଅଛି ହୀରାକୁଦ ଡ୍ୟାମ୍। ତ ପୁରା ବହୁତ ବଢ଼ିଆ ଜାଗାରେ, ବହୁତ ବଢ଼ିଆ ଲୋକେସନରେ ଆମର୍ ଗାଁ ଅଛି। ଆଉ ବହୁତ ବଢ଼ିଆ ଲାଗ୍ସି। ଆମେ ତରା ଯେତେବେଳେ ଗାଧି ଆସୁଁ ସନ୍ଧ୍ୟା ବେଲେ, ଯଦି ରାତି ବି ଆସବେ ତ ଆରାମସେ ଆପଣମାନେ ଇନ ଲାଇଟ୍ ଯେନ୍ ଅଛେ, ଇବ୍ ଥର୍ମାଲ ରହୁ କି ସାହାଜ ବାହାଲ ରହୁ, ବହୁତ ବଢ଼ିଆ ଜଣା ପଡୁଥିସି। ତ ସୂର୍ଯ୍ୟ ଦେଖୁନ୍, ଏଛେନକା ଟିକେ ମାନେ ମେଘୁଆ ପାଗ ଥିଲା ବେଲେ ଖାପି ଯାଇଥିଲା। ଆଉ ବର୍ତ୍ତମାନ ଏଛେନକା ଟିକେ ଟିକେ ବୁଡ଼ି ବୁଡ଼ି ବେଲ୍ ବୁଡ଼ି ବୁଡ଼ି ବେଲ୍ ବୁଡ଼ି ବୁଡ଼ି ଯାଉଛେ। ତ ଖାସ୍ କରି ମୁଇଁ ଆଜିର ଭିଡ଼ିଓ ଥି ଆପଣଙ୍କୁ ଦେଖବାର୍ ଯାଉଛେଁ। ଆଜି ଆସ୍ଲା ବେଲେ ଦେଖିଲି ଆମର କ୍ଷେତେ ସୁନା ଫଲିଛେ, ମାନେ ସୁନା ପୁରା ଗୋଲ୍ଡ, ପିଓର ଗୋଲ୍ଡ ଯେନ୍ଟା କହେସୁଁ ଆମେ, ସେଟା ଫଲିଛେ। ତ ଚାଲୁନ୍ ସେନ୍କେ ଟିକେ ଦେଖମା ଯେ କେନ୍ତା ସୁନା ଫଲିଛେ ଏଟା। ଆଉ ସେଟାକେ ଦେଖମା ପ୍ରକୃତରେ ସୁନା ଆଏ କି ନୁହେଁ ଏଟା। ଆଉ ଆପଣମାନେ ଭିଡ଼ିଓ ପୁରା କ୍ଲିୟର ହେଇଯିବେ। ମୁଇଁ ଆପଣଙ୍କୁ ପାଖକେ ନେଇକରି ଯାଉଛେଁ, ପୁରା ଦେଖାମି ସବୁ କିଛି। ତ ଚାଲୁନ୍ ଯିମା ସେନ୍କେ ଆଉ ଦେଖମା। ତ ଏଟା ମୁଇଁ ପହଞ୍ଚି ଗଲି, ଆଉ ଯେନ୍ଟାକି ମୁଇଁ ସୁନା ଫଲିଛେ, ସୁନା ଯେନ୍ ଫଲି ଜାଗା ନାଇଁ ବୋଲି କହୁଥିଲି। ତ ଏଇଟା ବର୍ତ୍ତମାନ ପହଞ୍ଚି ଗଲି ମୁଇଁ ଆଉ ସେ ଜାଗାକେ। ଆଉ କେନ ଫଲିଛେ ଦେଖୁନ୍ ଏଇଟା। ତ ଦେଖୁନ୍ ଫ୍ରେଣ୍ଡ, ସେଟା ପୁରା ଯେନ୍ଟାକି ଆମେ ଖାଣ୍ଟି ସୁନା ବା ପିଓର ସୁନା କହେସୁଁ, ସେଟା ହିଁ ଏ। ଆଉ ଏଇଟା ସବୁଆଡ଼େ ଯେନ୍ଟାକି ମୁଇଁ କାଣା ଦେଖାବାରେ ଚାହୁଁଛେ, ଧାନ ଚାଷ। ଧାନ ଚାଷ ଆମେ କରିଥିଲୁ। ମୁଇଁ ତ ତାର ଦୁଇଟା ଭିଡ଼ିଓ ଫାଷ୍ଟ କରି ବନେଇଥିଲି। ଆଉ ଯେନ୍ଟା ଦେଖିଥିବେ, ତାହେଲେ ପହ୍ଲା ରୁଆ ରୁଇ ତାର୍ ମାନେ ଆରମ୍ଭ ହଉଥିଲା, ପହ୍ଲା ପକଉଥିଲୁ। ଆଉ ମଝିରେ ଘାଏ ଯେନ୍ ଧାନ ପାଚୁଥିଲା, ସେଟା ବି ଦେଖିଥିଲି। ତ ଦେଖୁନ୍, ଏଇଟା ଆମେ 1.5 ଏକର ପାଖାପାଖି ହେବା, ଯେନ୍ଟାକି ଆମେ ଧାନ ଚାଷ କରିଛୁଁ। ଆଉ ଧାନ ତ ସମସ୍ତେ ଜାନିଛନ୍, ଏଇଟା ପିଓର ଗୋଲ୍ଡ ଆଉ ପୁରା ଖାଦ୍ୟ ଏ ଆମର୍ ଲାଗି। ଆଉ ଆମେ ନିଜେ ଚାଷ କରସୁଁ, ଯେହେତୁ ଚାଷୀବାସୀ ଲୋକ। ଆଉ ଧାନ ପୁରା ପାଚିଗଲାନ ଏଇଟା। ଆଉ ଦିନେ ବେଲେକେ ମାନେ ଦାଇବାର୍ କଥା, ଏଇ ବର୍ଷା ପାଗ ମୌସମ ଲାଗି ଆମେ ନି ଦାଇବାର୍। ଦେଖୁନ୍, ପୁରା ସୁନାନୁ କମ୍ ନୁହେଁ ପୁରା। ଆଉ ଯେନ୍ତା କଲେ ବି ସମସ୍ତଙ୍କ ଲାଗି ଖାନା ବହୁତ ଜରୁରୀ ଏ। ତ ଆମେ ସେଟା କରିଛୁଁ 1.5 ଏକର ଭିତରେ। ଆମର୍ ଗାଁ ଥି ପ୍ରାୟ ସମସ୍ତେ କରିଛନ୍, କିନ୍ତୁ ଯେନ୍ମାନେ ଯେନ୍ତା ବହୁତ ବହୁତ କରିଛନ୍, ଯିଏ କାମ କରିପାରିଲା କରିପାରିଲା। ତ ଏଇଟା ଆମେ ସବୁଆଡ଼େ ପୁରା ଦେଖୁନ୍, ଏଇଟା ଧାନ ଚାଷ କରିଛୁଁ ପୁରା। ଏଇଟା ହଉଛି ଟିକେ ଛୋଟ ଧାନ, ଏଇଟା ଡାଲୁଆ ଧାନ ଆମେ କହେସୁଁ। ତ ଏଇ ପୁରା ସବୁଆଡ଼େ ମୋର୍ ଦେଖୁନ୍, ଯାହା ସବୁଆଡ଼େ ଦେଖେଇ ଦଉଛେଁ ପୁରା ଭଉଁରେ। ଆଉ କେନ୍ତା ପୁରା ପିଓର ଗୋଲ୍ଡ ଯେନ୍ଟା କହେସୁଁ ଆମେ, ପିଓର ଖାଣ୍ଟି ସୁନା କହେସୁଁ, ହେନ୍ତା ଦିଶୁଛେ, ଦେଖି ପକଉନ୍। ତ ଫ୍ରେଣ୍ଡସ୍, ଆପଣମାନେ ବି ବୋଧେ ଚାଷବାସ ଯଦି କରୁଥିବେ କିଏ, ଆଉ ଏନ୍ତା ଗୋଲ୍ଡ ବା ସୁନା ବା ଧାନ ଚାଷ କରୁଥିବେ, ତ ପ୍ଲିଜ୍ କମେଣ୍ଟ କରିକି ବତାବେ ଯେ କେନ୍ତା କେନ୍ତା ଆପଣଙ୍କର ଆଡ଼େ ହଉଛେ, କେନ୍ତା ହଉଛେ, ଆଉ କେତେ କେତେ ଟଙ୍କା ଇନକମ୍ ବି କରୁଛନ୍। ତ ଏଇଟା ମୁଇଁ ଦେଖାବାର୍କେ ଆପଣମାନକେ ଚାହୁଁଥିଲି। ତ ଫ୍ରେଣ୍ଡସ୍, ଆମେ ତ ସୁନା ଫଲେଇ ନି ପାରୁ, ଆଉ ଏଇଟା ହିଁ ଆମର୍ ଲାଗି ସୁନା ଏ।
ଆଉ ଏଇଟା ଆମେ ସୁନା କହେସୁଁ, ଯେନ୍ଟାକି ପୁରା ଦେଖୁନ୍ ଯେନ୍ତା ଦିଶୁଛେ। ଆଉ ସୁନା ତ ଫ୍ୟାକ୍ଟ୍ରି ଥି ବାହାର୍, ସୁନା ତ ପୁରା ମାଇନିଂ ଥିସି, ତାର ମାଇନ୍ସ ଥି ବାହାରସି, ସୁନା ତ ଲାଗି ଫ୍ୟାକ୍ଟ୍ରି ହେସି, କିନ୍ତୁ ଏଇଟା ଆମର୍ ଫ୍ୟାକ୍ଟ୍ରି ଏ, ଆଉ ଏଇଟା ହିଁ ଆମର୍ ସୁନା ଏ। ତ ଏଟାକେ ମୁଇଁ ଆପଣମାନକେ ଦେଖାବାର୍କେ କହୁଥିଲି। ତ ଏଇ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ବତାବେ, ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ଜୁହାର ଆଉ